ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋର୍ ନାଁ ହଉଛି ଆଜ୍ଞା ପ୍ରଶାନ୍ତ କୁମାର ପ୍ରଧାନ। ମୁଇଁ ଆସିଥିଲି ଆଜ୍ଞା ସୁନ୍ଦରଗଡ଼ରୁ। ଆପଣ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା, ଆପଣ ଠିକଣାଟା କଣ ଟିକେ।
ମୋର୍ ନାଁ ଆଜ୍ଞା ଚନ୍ଦ୍ର ଗହିର, ଆଉ ରୁନଗା ଗାଁ, ଆଉ ବଡ଼ଗାଁ ବ୍ଲକ, ଆଉ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଗାଁଟା? ବ୍ଲକଟା ଆଜ୍ଞା? ଡିଷ୍ଟ୍ରିକ୍ଟ? ଇ ବର୍ଷ ଆଜ୍ଞା ଏଇଟା କେନ୍ କମ୍ପାନୀର ମିର୍ଚା ଲଗେଇଛନ୍ ଆଜ୍ଞା?
ସନିସ୍ କମ୍ପାନୀ ଆଜ୍ଞା, ଆଉ 1452।
1452 ମିର୍ଚା ଭେରାଇଟିର ନାଁ ହଉଛି 1452 ନା?
ହଁ, 1452। ହୁଁ।
କେତେ ଜାଗା ଲଗେଇଛନ୍ ଆଜ୍ଞା?
10।
ଆଜ୍ଞା ଏଇ ଯେନ୍ ଫିଲ୍ଡ 1452 ମିର୍ଚା ଲଗେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା ବଢ଼ିଆ ମିର୍ଚା ତ ଭଲ୍ ଅନୁସାରେ ହଉଛେ ଆଜ୍ଞା, ଆଉ ଭଲ୍ ତ ଇଏ ଅଛି, କିନ୍ତୁ ମିର୍ଚା ବହୁତ ବଢ଼ିଆ ଫଲ୍ ହଉଛେ।
ଗଛ କେନ୍ତା ଫଲ୍ ଆସିଛି ଆଜ୍ଞା? ଫଲ୍ କେତେ କେତେ ଆସିଛି?
ଫଲ୍ ତ ଆସିଛେ, ଆଉ କେଜି 1.5 କେଜି ହେଇଯିବ ମିର୍ଚା।
ଗୋଟେ ଗୋଟେ ଗଛରେ କେଜି 1.5 କେଜି ଫଲ୍ ଫଳୁଛି ଆଜ୍ଞା।
ଗୋଟେ ଗଛରେ ଗୋଟେ, ହଁ, ଗୋଟେ 1.5 କେଜି ଫଳିଯିବ, ଫଲ୍ ଅଛି।
ଆଜ୍ଞା 1452 ମିର୍ଚା କରିଛନ୍ ଫିଲ୍ଡ କେ ଏବେ ଆମେ ବି ଦେଖୁଛୁ, ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା? ରୋଗ ପୋକ କେନ୍ତା ଲାଗିଛେ କାଣା ଟିକେ ସେ ବାବଦରେ ଟିକେ ଆମକୁ କିଛି ଆଜ୍ଞା ବତଉନ୍ ଆଜ୍ଞା।
ରୋଗ ଫୋଗ ତ ଆଜ୍ଞା ନି ଲାଗି ମିର୍ଚାଟା, ଆଉ 1452 ଇ ମିର୍ଚା ବଢ଼ିଆ ହଉଛେ, ଆଉ କିଛି କମ୍ କେନ୍ ଗୋଟେ ଗୋଟେ କେନ୍ତା ହେନ୍ତା ଟିକେ ଇଏ ହଉଛେ, ନହେଲେ ତ ସବୁ ଭଲ୍ ସେ ମିର୍ଚାଟା ଭଲ୍ ଲାଗୁଛେ।
ଆଜ୍ଞା ଆପଣଙ୍କୁ ଯେନ୍ ମିର୍ଚାରେ ସମସ୍ତେ କହେସନ୍, ଚାଲୁ ତ ମିର୍ଚାରେ ସମସ୍ତେ କହେସନ୍ ଯେ ଭାଇରସ୍ ବହୁତ ଲାଗ୍ସି ବୋଲି, କିନ୍ତୁ ଏଠି ଭାଇରସ୍ ଲେଖି କିଛି ଜଣା ପଡୁଛେ କାଁ ଆପଣଙ୍କୁ ଆଜ୍ଞା?
ନି ଲାଗବାର୍ ଆଜ୍ଞା, ଭାଇରସ୍ ତ ନି ଲାଗି କେନ୍ସି ଗଛ ଫିନ୍ ସବୁଆଡ଼େ ଗଛ ପୁରା ଭଲସେ ଅଛି,
ଦେଖିଦଉନ୍ ଆଜ୍ଞା, ପତରକେ ଦେଖିଦଉନ୍, ପତର ଦେଖୁନ୍ ଆଜ୍ଞା, ଗଛର ସାଇଜ୍ ଦେଖୁନ୍, ପତର ଦେଖୁନ୍ ଆଜ୍ଞା, ସବୁଆଡ଼େ ଟିକେ ବଢ଼ିଆ ଆସୁଛେ ନା?
ବଢ଼ିଆ।
ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ହଁ, ନି ଖୁସି ଲାଗୁଛେ ଆଜ୍ଞା, ଏଇଟା ବହୁତ ବଢ଼ିଆ ଇଏ 1452ଟା।
ଖୁସି ଲାଗୁଛେ କି ନାଇଁ ଲାଗ୍ବା ଆଜ୍ଞା? ଆପଣ ତ ମିର୍ଚା ଲଗେଇଛନ୍, ମୁଇଁ ମିର୍ଚା ଫିଲ୍ଡ ଆଜ୍ଞା ଦେଖୁଛୁ ଆମେ ବି। ଆପଣ ଆଜ୍ଞା ଏଇ ମିର୍ଚାରେ କେତେ ଥର ତୁଲିଲେନ ମିର୍ଚା?
ମିର୍ଚା ଆଜ୍ଞା ଏଇଟା ଦୁଇ ଥର ତୁଲୁନ।
ଦୁଇଥର ତୁଲିଲେନ। ସେ ରାଉଣ୍ଡ ଆପଣ ତୁଲିଛନ୍ ଆଜ୍ଞା, ପହିଲା ରାଉଣ୍ଡରେ କେତେ କେଜି ତୁଲିଛନ୍ ଆଜ୍ଞା?
ଫାର୍ଷ୍ଟ ରାଉଣ୍ଡ ଥି ଆଜ୍ଞା ଆମର ଏଇ 45।
45 କେଜି ତୁଲିଛନ୍।
ହଁ, 45।
45। ଦୁଇ ନମ୍ବର ତୁଲାରେ କେତେ ତୁଲିଛନ୍ ଆଜ୍ଞା?
70 72।
70-72 କେଜି ତୁଲିଛନ୍ ନା ଆଜ୍ଞା? ଯେନ୍ ଫାର୍ଷ୍ଟ ଥର ଆପଣ କହିଲେ ଆଜ୍ଞା 45 କେଜି ତୁଲିଛେଁ, ଦୁଇ ନମ୍ବର ତୁଲାରେ କହିଲେ ଆଜ୍ଞା 75 କେଜି ତୁଲିଛେଁ।
ହଁ।
ଆପଣ ଯଦି ଯେନ୍ ଏଟାକେ ବଜାରକେ ଯେନ୍ ବିକି ନଉଛନ୍, ନିଜେ ବିକୁଛନ୍ କି ଆଜ୍ଞା?
ହଁ, ନିଜେ ବିକୁଛେଁ ଆଜ୍ଞା, ଏନ୍ତା ବେପାରୀକେ ଦଉଛୁଁ, ବେପାରୀ ନିଜେ ବି।
ନିଜେ ବେପାରୀ କେ ବି ଦଉଛନ୍ କିମ୍ବା ନିଜେ ବି ବିକୁଛନ୍ ନା?
ହଁ।
ଯେନ୍ ନିଜେ ବିକୁଛନ୍, ତାମାନେ ମାର୍କେଟରେ କେତେ ଟଙ୍କାରେ ଆଜ୍ଞା ଇ ମିର୍ଚାଟା ବିକ୍ରି ହଉଛେ ଏବେ?
ଇ ମିର୍ଚାଟା ଆଜ୍ଞା ଛାନ ଜାନି ହେନ୍ତା 50 ହେଇଯାଉଛେ, ନହେଲେ 40।
40ରୁ ଆଜ୍ଞା ନି କମବାର୍, 40ରୁ 50 ଟଙ୍କା ଭିତରେ ଆପଣ ବିକୁଛନ୍ ଆଜ୍ଞା।
ନି କମବାର୍। ହଁ, ବିକ୍ରି ହଉଛି। ହଁ।
ଠିକ୍ ଅଛି ଆଜ୍ଞା। ଆପଣଙ୍କୁ ଆଜ୍ଞା ଇ ଯେନ୍ ଫିଲ୍ଡଟା ଦେଖିଲେ, ଚାଲୁ ଫିଲ୍ଡଟା ଦେଖିଲେ କେତେ ଖୁସି ଲାଗୁଛେ ଆଜ୍ଞା?
ଏବେ ବଢ଼ିଆ ଖୁସି ଲାଗୁଛେ ଆଜ୍ଞା, ବହୁତ ମିର୍ଚା ବଢ଼ିଆ ହଉଛେ।
ଇ ବର୍ଷ ଆପଣ ଏଇଟା ପହଲା କରିଛନ୍ ନା ଆଗରୁ କରିଥିଲେ ମିର୍ଚା ଆଜ୍ଞା?
ନି ଆଜ୍ଞା, ଏଇଟା ପହେଲା କରାହେଇଛି।
ବୋଲେ ଚାଷୀ ଭାଇମାନଙ୍କୁ ଆପଣ କାଣା ବୋଲି କହିବେ?
ଆଜ୍ଞା। ଏଇଟା ତ ଭାଇରସ୍ ସହୁଛେ ଆଜ୍ଞା ଇ ମିର୍ଚା, ଆଉ ସବୁ ଭଲସେ ହଉଛେ, କିଛି ରୋଗ ଫୋଗ ଧରବାର୍ ନି ତାକେ, ଆଉ ବହୁତ ଫାଇଦା ଦଉଛେ ଏଇଟା।
ଚାଷୀ ଭାଇମାନଙ୍କୁ କାଣା କହିବେ ଆଜ୍ଞା?
ଆଉ ଚାଷୀ ଭାଇମାନଙ୍କୁ ଏଇଟା ଯଦି ମିର୍ଚା ଯଦି କରଲେ ଆଉ ଭଲ୍ ହେ, ଚାଷୀ ଭାଇ କରଲେ ଆଉ ବହୁତ ଗ୍ରୁପରେ ମାନେ ଭଲ୍ ଚାଷୀ ଭାଇ ମାନେ ଦୁଇ ପଇସା ଏକା ଲାଭ ପାଇ।
ଦୁଇ ପଇସା ଅଧିକା ଲାଭ ପାଇପାରିବେ ନା?